ଓଡ଼ିଶାର ପାଞ୍ଚଟି ଶ୍ରାବଣ ମାସର ପ୍ରସିଦ୍ଧ ଶୈବପୀଠ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମଟି ହେଉଛି ଭୂଷଣ୍ଡେଶ୍ୱର ମନ୍ଦିର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରଠାରେ ଅବସ୍ଥିତ ବାବା ଭୂଷଣ୍ଡେଶ୍ୱର ମନ୍ଦିର। ଏହା ଏସିଆ ମହାଦେଶର ସବୁଠାରୁ ବଡ଼ ଶିବଲିଙ୍ଗ। ଏହି ଶିବଲିଙ୍ଗର ଉଚ୍ଚତା 12 ଫୁଟ ଓ ମୋଟ ଗୋଲେଇ 17 ଫୁଟ। ତଳେ ରହିଥିବା ବିଧିର ଗୋଲେଇ ହେଉଛି 29 ଫୁଟ। ଏହି ଲିଙ୍ଗଟି କଳା ମୁଗୁନି ପଥରରେ ତିଆରି ହୋଇଛି। ଏହି ଶିବଲିଙ୍ଗର ମୋଟ ଓଜନ 1.680 କ୍ୱିଣ୍ଟାଲ ରହିଛି। କିମ୍ବଦନ୍ତୀ ଅନୁସାରେ ରାବଣ ବାବା ଭୂଷଣ୍ଡେଶ୍ୱର ଠାରୁ ବରଦାନ ପାଇବା ପରେ ଟେକି ନେଇ ଲଙ୍କାଗଡ଼କୁ ନେଇ ଯାଉଥିବା ବେଳେ ବାଟରେ ରାବଣକୁ ବହୁତ ଶୋଷ ଲାଗିଲା। ରାବଣ ଏକ ଗାଈ ଜଗୁଆଳିଙ୍କୁ, ସେଇ ଗାଈ ଜଗୁଆଳି ଏହି ଶିବଲିଙ୍ଗକୁ ଟେକି ଧରି ନପାରି ତଳେ ଥୋଇ ଦେଇଥିଲେ। ରାବଣ ସେହି ଶିବଲିଙ୍ଗକୁ ଉଠାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଉ ଉଠାଇ ପାରିନଥିଲା। ସେହି ଦିନଠାରୁ ଏହି ଶିବଲିଙ୍ଗକୁ ବାବା ଭୂଷଣ୍ଡେଶ୍ୱର ନାମରେ ନାମିତ ହୋଇ ଆସୁଛନ୍ତି। 2 ନମ୍ବରରେ ଲଡ଼ୁବାବା ମନ୍ଦିର। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ଲଡ଼ୁବାବା। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ଚମତ୍କାର। ଲଡ଼ୁବାବା ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରନ୍ତି। ଲଡ଼ୁବାବାଙ୍କର ଲୋକକଥା ଅନୁସାରେ ଏକ କଳା ଗାଈ ପ୍ରତ୍ୟେକ ଦିନ ଯାଇ ଶିବଲିଙ୍ଗ ଉପରେ କ୍ଷୀର ଦେଉଥିଲା। ଶ୍ରାବଣ ମାସରେ ଲଡ଼ୁବାବାଙ୍କ ପାଖକୁ ହଜାର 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 ଶିବ ଭକ୍ତ କାଉଁରିଆମାନେ ଆସି ଜଳାଭିଷେକ କରି ନିଜର ମନସ୍କାମନା ପୂରଣ କରନ୍ତି। 3 ନମ୍ବରରେ ହରିଶଙ୍କର। ହରିଶଙ୍କର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ହରିଶଙ୍କର ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ହରିଶଙ୍କର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ହରିଶଙ୍କର ଅବସ୍ଥିତ। ଏହି ହରିଶଙ୍କର ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ସାଙ୍ଗମାନେ, ହରିଶଙ୍କରରେ ହରି ଅର୍ଥ ବିଷ୍ଣୁ ଓ ଶଙ୍କର ଅର୍ଥ ଶିବ। ଏହି ଦୁଇ ଠାକୁରଙ୍କ ନାମରେ ହରିଶଙ୍କର ରହିଛି। ଏହି ହରିଶଙ୍କରରେ ଝରଣା ରହିଛି। ଏହି ଝରଣା ପାଣିଟି ଗନ୍ଧମାର୍ଦ୍ଦନ ପାହାଡ଼ରୁ ଆସିଛି। ଏହି ଝରଣା ପାଣିରେ ବହୁତ ଔଷଧୀୟ ଗୁଣ ରହିଛି ବୋଲି କୁହନ୍ତି। ଏହି ଝରଣା ପାଣିରେ ବହୁତ ଭକ୍ତ ଗାଧୋଇଥାନ୍ତି। ଏହି ହରିଶଙ୍କରକୁ ନେଇ କିମ୍ବଦନ୍ତୀ ରହିଛି। ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ବନବାସ ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିଲେ। ସେତେବେଳେ ସେମାନେ ପିତୃଶ୍ରାଦ୍ଧ କରୁଥିଲେ। ଏହି ପିତୃଶ୍ରାଦ୍ଧ ପାଇଁ ଗଣ୍ଡାର ଆବଶ୍ୟକତା ଥିଲା। ସେମାନେ ଗଣ୍ଡାର ଅନ୍ୱେଷଣରେ ଯାଇଥିଲେ। ଅନ୍ୱେଷଣ କରୁ କରୁ ଅର୍ଜୁନ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ପହଞ୍ଚିଲେ। ଦୂରରେ ତାଙ୍କୁ ଏକ ଜନ୍ତୁ ଦେଖାଗଲା। ସେହି ଜନ୍ତୁକୁ ଗଣ୍ଡା ଭାବି ଅର୍ଜୁନ ଧନୁଶର ଦ୍ୱାରା ସେହି ଜନ୍ତୁକୁ ବଧ କଲେ। ସେହି ଜନ୍ତୁ ଗାଈ ଥିଲା। ତେଣୁ ଅର୍ଜୁନକୁ ଗୋହତ୍ୟା ଦୋଷ ଲାଗିଲା। ଅର୍ଜୁନ ଶିବ ହରିଙ୍କୁ ତପସ୍ୟା ବଳରେ ଦର୍ଶନ କରି ସେହି ଗୋହତ୍ୟା ପାପରୁ ମୁକ୍ତି ପାଇଁ ହରିଙ୍କୁ କହିଲେ। ଶିବ କହିଲେ, ତୁମେ ତ ଅଜାଣତରେ ଗୋହତ୍ୟା କରିଛ, ମୁଁ ତୁମ ଦୋଷକୁ ହରଣ କରି ନେଉଛି। କିନ୍ତୁ ଅର୍ଜୁନ ଏହା ମନା କରିଥିଲେ। ଅର୍ଜୁନ କହିଲେ, ମୋ ନାମରେ ଏକ ଯଜ୍ଞ ଏଠାରେ କରିବାକୁ କହିଲେ ଓ ସେଠାରେ ଯଜ୍ଞ ଅନୁଷ୍ଠିତ କରି ସେହି ଗୋହତ୍ୟାରୁ ମୁକ୍ତି ପାଇଲେ। ସେହି ଦିନଠାରୁ ହରିଶଙ୍କର ନାମରେ ନାମିତ ହୋଇ ଆସିଅଛି। ହରିଶଙ୍କର ମନ୍ଦିରଠାରେ କନ୍ଧ ଆଦିବାସୀମାନେ ପୂଜା କରନ୍ତି। ଏହି ହରିଶଙ୍କର ମନ୍ଦିର। 4 ନମ୍ବରରେ ବିରୂପାକ୍ଷ ଶିବ ମନ୍ଦିର। ବିରୂପାକ୍ଷ ଶିବ ମନ୍ଦିର କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକରେ ଅବସ୍ଥିତ। ବାବା ବିରୂପାକ୍ଷ ବହୁତ ପ୍ରତ୍ୟକ୍ଷ, ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରନ୍ତି। ଏହି ବିରୂପାକ୍ଷ ଶିବ ମନ୍ଦିର ଶିବରାତ୍ର ଓ ଶ୍ରାବଣ ମାସରେ ବହୁ ସଂଖ୍ୟାରେ କାଉଁରିଆମାନେ ଆସି ବାବା ବିରୂପାକ୍ଷଙ୍କୁ ଜଳାଭିଷେକ କରିଥାନ୍ତି। ଏହି ବିରୂପାକ୍ଷ ଶିବଲିଙ୍ଗଟି ଦକ୍ଷିଣ ଦିଗକୁ ଢଳି ରହିଛି। ତା ସହିତ ମନ୍ଦିର ମଧ୍ୟ ଦକ୍ଷିଣ ଦିଗକୁ ଢଳି ରହିଥିବା ଜଣାଯାଏ। ବାବା ବିରୂପାକ୍ଷଙ୍କୁ ନେଇ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ରାବଣ ସବୁଦିନ ଲଙ୍କାରୁ କୈଳାସକୁ ଯାଇ ଶିବଙ୍କୁ ଦର୍ଶନ କରି ଆସୁଥିଲା। ହେଲେ ଦିନେ ରାବଣ ଶିବଙ୍କୁ କହିଲେ, ମୁଁ ତୁମର ଶିବଲିଙ୍ଗ ଲଙ୍କାକୁ ନେଇ ସେଠାରେ ସ୍ଥାପନ କରି ପୂଜାର୍ଚ୍ଚନା କରିବି। ହେଲେ ଶିବ କହିଲେ, ମୋର ଶିବଲିଙ୍ଗ ନେବା ସମୟରେ ତଳେ ରଖିବ ନାହିଁ, ଯେଉଁଠାରେ ତଳେ ରଖିବ ମୁଁ ସେଇଠାରେ ରହିଯିବି। ରାବଣ ସନ୍ଧ୍ୟା ଦର୍ପଣ ପାଇଁ ଅଟକିଥିଲେ। ସେଠାରେ ଥିବା ଏକ ବୃଦ୍ଧଙ୍କୁ ଶିବଲିଙ୍ଗ ଧରାଇ ଦେଇ ପୋଖରୀ କୂଳକୁ ଯାଇଥିଲେ। ହେଲେ ଶିବଲିଙ୍ଗଟି ବହୁତ ଓଜନ ଥିବାରୁ ବୃଦ୍ଧଟି ବହୁ ସମୟ ଧରି ନପାରି ତଳେ ଥୋଇ ଦେଇଥିଲେ। ରାବଣ ଆସି ସେହି ଶିବଲିଙ୍ଗକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସେହି ଶିବଲିଙ୍ଗ ଆଉ ଉଠାଇ ପାରିନଥିଲେ। ସେହିଦିନଠାରୁ ଏହି ଶିବଲିଙ୍ଗ ବାବା ବିରୂପାକ୍ଷ ଭାବରେ ପୂଜା ପାଇ ଆସିଅଛନ୍ତି। 5 ନମ୍ବର ବାବା ଜଳେଶ୍ୱର ମନ୍ଦିର। 5 ନମ୍ବର ବାବା ଜଳେଶ୍ୱର ମନ୍ଦିର। ଜଳେଶ୍ୱର ମନ୍ଦିର କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଜଳସ୍ପଟା ଗ୍ରାମରେ ବାବା ଜଳେଶ୍ୱର ମନ୍ଦିର ଅବସ୍ଥିତ। ବାବା ଜଳେଶ୍ୱର ବହୁତ ପ୍ରତ୍ୟକ୍ଷ, ପ୍ରତ୍ୟେକ ଭକ୍ତର ମନସ୍କାମନା ପୂରଣ କରନ୍ତି। ଏହି ମନ୍ଦିର ବହୁତ ପୁରାତନ ମନ୍ଦିର ବୋଲି ଏଇଠାର ପୂଜକମାନେ କୁହନ୍ତି। ଏହି ମନ୍ଦିର ନଦୀ ମଝିରେ ରହିଛି। ଏହି ମନ୍ଦିରର ଚାରିପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ ରହିଛି। ଶ୍ରାବଣ ମାସରେ ବହୁ ସଂଖ୍ୟାରେ କାଉଁରିଆ ଭକ୍ତମାନେ ଆସି ବାବା ଜଳେଶ୍ୱରଙ୍କୁ ଜଳାଭିଷେକ କରିଥାନ୍ତି।
ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।